ରାୟଗଡ଼ା ଜିଲ୍ଲାରେ ଗତ କିଛି ଦିନ ହେଲା ଆତଙ୍କ ଖେଳାଉଥିଲା ଧଳା ଆପାଚି। ଏ ବାଇକ୍ ଯୋଗେ ଚୋରି କରୁଥିଲେ, ଅପହରଣ କରି ନେଉଥିଲେ। ଏଭଳି କୋକୁଆ ଭୟ ସୃଷ୍ଟି ହୋଇଥିଲା ଯେ ମହିଳାମାନେ ସୁନା ଗହଣା ପିନ୍ଧି ବାହାରକୁ ବାହାରିବାକୁ ଭୟ କରୁଥିଲେ। ଉକ୍ତ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଥିଲା GIACR ର ଦ୍ୱିତୀୟ ବର୍ଷର ଇଞ୍ଜିନିୟରିଂ ଛାତ୍ର ଡେଭିଡ। ରାୟଗଡ଼ା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଉକ୍ତ ଗ୍ୟାଙ୍ଗର 6 ଜଣ ସଦସ୍ୟଙ୍କୁ ଧରିଥିବା ବେଳେ ସମସ୍ତେ ରାୟଗଡ଼ା ଜିଲ୍ଲା କାଶୀପୁର କେ ସିଂହପୁର ଅଞ୍ଚଳର ଯୁବପିଢ଼ି ଏଭଳି କ୍ରାଇମ୍ରେ ସମ୍ପୃକ୍ତ ଥିବା ଚିନ୍ତାଜନକ। ସାମ୍ବାଦିକ ଗୋପରଞ୍ଜନ ବକ୍ସିପାତ୍ରଙ୍କ ମା ମନ୍ଦିର ଆସିଥିବା ବେଳେ ତାଙ୍କ ସୁନା ଚେନ୍ ଝାମ୍ପି ନେଇଥିବା ଏ ଗ୍ୟାଙ୍ଗ ଘଟାଇଥିବା ମାନିଥିବା ବେଳେ ତାଙ୍କ ସୁନା ପୋଲିସ ଫେରସ୍ତ କରିଛି। ପ୍ରେସମିଟ୍ରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଏହି ପ୍ରେସମିଟ୍ରେ ରାୟଗଡ଼ା ଥାନାଧିକାରୀ ରଶ୍ମିରଞ୍ଜନ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଆଗକୁ ଆହୁରି ତଦନ୍ତ ଚାଲିଛି, ତଦନ୍ତରୁ ଯାହା ମିଳିବ ତାହା ସ୍ପଷ୍ଟ ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି।
କେମିତି ଆପଣ ତାଙ୍କୁ ଧରିପାରିଲେ? କିଏ କିଏ ଆପଣଙ୍କର ପୋଲିସ ଅଧିକାରୀମାନେ ସହଯୋଗ କରିଥିଲେ?
ତାଙ୍କର ଆମର ପୋଲିସ ଅଧିକାରୀମାନେ ବି କେସ୍ରେ ଥିଲେ। ବିକାଶ ପଟେଲ ଥିଲେ ଆମର କେସ୍ ନମ୍ବର 27ର ସବ୍ ଇନ୍ସପେକ୍ଟର ବିକାଶ ପଟେଲ, ଆଉ କ୍ଷୀର ସିନ୍ଧୁ ସାହୁ, ସେ ହେଉଛନ୍ତି ଆମର କେସ୍ ନମ୍ବର 31/23ର, ଆଉ ସଞ୍ଜୟ କୁମାର ଛତର, ସେ ହେଉଛନ୍ତି କେସ୍ ନମ୍ବର 176/22ର IO।
ସବୁ SI?
ହଁ, ସବୁ ସବ୍ ଇନ୍ସପେକ୍ଟର।
ରାୟଗଡ଼ା ଥାନା?
ଆଜ୍ଞା। ସେମାନେ ସବୁ ଟ୍ରାକିଂ ଫ୍ରାକିଂ କରିକି, ଅନଲାଇନ୍ ଟ୍ରାକିଂ କରିକି, ସୋର୍ସରୁ ଖବର ପାଇକରି ସେମାନେ ଏମାନଙ୍କୁ ନାପ୍ କରିଥିଲେ। କରିକି ସେମାନେ ଯେତେବେଳେ ଇଣ୍ଟରୋଗେସନ୍ କଲା, ସେମାନେ ସବୁ ସତ କଥା ବଖାଣିଥିଲେ।
ତାଙ୍କୁ ସୋର୍ସ ଇନଫର୍ମେସନରେ ଫାଷ୍ଟରୁ ଆମେ ଧରିଥିଲୁ ରାୟଗଡ଼ାରୁ, ରାୟଗଡ଼ା ଟାଉନ୍ ଭିତରୁ ମେନ୍ ଯେଉଁ ଆମର ଯୁଧିଷ୍ଠିର କୌଶଲ୍ୟା ଥିଲା, ତାକୁ ଟ୍ରାକିଂ କରି ଫାଷ୍ଟ ଧରିଥିଲୁ ଯୁଧିଷ୍ଠିର କୌଶଲ୍ୟାକୁ। ତାପରେ ତାକୁ ବିଭିନ୍ନ ଜାଗାରୁ ରେଡ୍ କରିକି ଧରା ହେଇଥିଲା।
ଇଏ ମେନ୍ ଆକ୍ୟୁଜ୍ଡ ସାର୍ ଯୁଧିଷ୍ଠିର?
ନାଇଁ, ଯୁଧିଷ୍ଠିର ଆଉ ଯୁଧିଷ୍ଠିର କୌଶଲ୍ୟା, ଆଉ ଗୋଟେ ସୁଦର୍ଶନ କନ୍ଧପାଣି, ଶଙ୍କର ନାୟକ, ଏମାନେ ଅଛନ୍ତି। ଆଙ୍କ ସାଙ୍ଗରେ ବି ଆହୁରି ଆସୋସିଏଟ୍ ବି ଅଛନ୍ତି, ତାଙ୍କୁ ବି ଚାଲିବ। ଏମାନଙ୍କୁ ବି ଆମେ କେସ୍ରେ ଆଜି ଫରୱାର୍ଡ଼ କଲା ପରେ ପୁଣି ବି ଆକୁ ରିମାଣ୍ଡ ଆଣିବୁ, ପୋଲିସ ରିମାଣ୍ଡ ଆଣିବୁ। ଆମେ ଆକୁ ଆଜି ପ୍ରେୟାର କରିବୁ ଅନରେବୁଲ୍ କୋର୍ଟରେ। ମୁଁ ପୁଣି ରିମାଣ୍ଡ ତାକୁ ଆଣିଲା ପରେ ପୁଣି ଆହୁରି ଇନଭେଷ୍ଟ କରିବୁ। ଏମାନେ ବହୁତ ମୋଟରସାଇକେଲ ଲିଫ୍ଟିଂ କେସ୍ ଅଛନ୍ତି, ଆଙ୍କର ଆଉ ବି ଅଛନ୍ତି, ଆସୋସିଏଟ୍ ଅଛନ୍ତି। ଆମେ ଏମାନଙ୍କୁ ରିମାଣ୍ଡ ଆଣିଲା ପରେ ଆହୁରି ବି ରିକଭରି କରିବୁ ଏବଂ ମୋଟରସାଇକେଲ ବି ସିଜ୍ କରିବୁ।
କେତେ ଜଣ ଅଛନ୍ତି?
କେତେ ଦିନ ପାଇଁ ପୋଲିସ ରିମାଣ୍ଡ ପାଇଁ ଆଜି?
ଆମେ ଆପ୍ଲାଏ କରିବୁ, ମିନିମମ୍ ତାକୁ 5 ଡେଜ୍ ପାଇଁ ଆପ୍ଲାଏ କରିବୁ।
ସାର୍, ଅନ୍ୟାନ୍ୟ ଚୋରି କେସ୍ରେ ଏମାନଙ୍କର ସମ୍ପୃକ୍ତି
ଅଛି, ସମ୍ପୃକ୍ତି ଅଛି। ପ୍ରାୟ ଆମର ଯେଉଁ ଫଟୋ ସିସିଟିଭି ତାଙ୍କର ଫଟୋ ମିଶିଛି, ତେଣୁ ସେଇଟା ଆମେ ଆଣିବୁ। ଏମାନେ କନଫେସ୍ ବି କରୁଛନ୍ତି। ମୋଟରସାଇକେଲ ବହୁତ ପୁରୁଣା, ଯେଉଁ ଆଗରୁ ଆମର ଚୋରି ହେଉଥିଲା ମୋଟରସାଇକେଲ ଲିଫ୍ଟିଂ, ଏବେ ବି ବହୁତ କେସ୍ରେ ଏମାନେ ଅଛନ୍ତି ସଂଶ୍ଳିଷ୍ଟ। ତାକୁ ଆମେ ଆଣିଲା ପରେ ଫର୍ଦର ପୁଣି ଆମେ ଜଣାଇବୁ।
ରାୟଗଡ଼ାରୁ ବିଜୟ ଦାସ ରିପୋର୍ଟ, ସମ୍ଭବ ଟିଭି ଓଡିଆ।